20ରୁ ବରଗଡ଼ ପୁସ୍ତକ ମେଳା ଆରମ୍ଭ। 155ଟି ଷ୍ଟଲ ସହ 10-ଦିନୀୟ ଜ୍ଞାନ ଓ ସଂସ୍କୃତିର ମହାସମାଗମ। ସ୍ଥାନୀୟ ଗାନ୍ଧୀ ସ୍ମୃତି ପାଠାଗାର ତରଫରୁ ପ୍ରତିବର୍ଷ ଭଳି ଏବର୍ଷ ବି ବରଗଡ଼ ପୁସ୍ତକ ମେଳା ଆସନ୍ତା ନଭେମ୍ବର 20ରୁ ଜର୍ଜ ହାଇସ୍କୁଲ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି। ନଭେମ୍ବର 29ରେ ଏହାର ସମାପନୀ ଉତ୍ସବ ଆୟୋଜିତ ହେବ। ଆଜି ସାମ୍ବାଦିକ ସମ୍ମିଳନୀରେ ଗାନ୍ଧୀ ସ୍ମୃତି ପାଠାଗାର ପକ୍ଷରୁ ଏହା ସମ୍ବନ୍ଧୀୟ ସୂଚନା ଦିଆଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକ ମେଳାର ଶୁଭାରମ୍ଭ କରିବେ। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ସମ୍ମାନିତ ଅତିଥି ଓ ଡିଏଭି କଲେଜ ଟିଟଲାଗଡ଼ର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ହେବେ। ନଭେମ୍ବର 29ରେ ସମାପନୀ ଉତ୍ସବରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଓ ଶିକ୍ଷାବିତ୍ ଡକ୍ଟର ରମେଶ ଚନ୍ଦ୍ର ଶତପଥୀ ବରେଣ୍ୟ ଅତିଥି ଭାବେ ଯୋଗଦେବେ। 10 ଦିନ ଧରି ଚାଲିଥିବା ଏହି ମେଳାରେ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକଗୀତ, ଲୋକନୃତ୍ୟ, ନାଟକ, କବିତା, ବ୍ୟଙ୍ଗ କବିତା ସହିତ ବୈଷୟିକ ଶିକ୍ଷା ସମ୍ବନ୍ଧୀୟ ଆଲୋଚନା ଚକ୍ର ଆୟୋଜିତ ହେବ। ଭାଷା, ସଂସ୍କୃତି, ସ୍ୱାସ୍ଥ୍ୟ ସଚେତନତା ଭଳି ବିଭିନ୍ନ ବିଷୟରେ କାର୍ଯ୍ୟକ୍ରମ ମଧ୍ୟ ଥିବ। ପ୍ରତ୍ୟେକ ବର୍ଷର ଭଳି ଗାନ୍ଧୀ ଜୟନ୍ତୀ ଓ ପୁସ୍ତକ ମେଳା ଅବସରରେ ଆୟୋଜିତ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁସ୍ତକ ମେଳାର ପ୍ରଥମ ସନ୍ଧ୍ୟାରେ ପୁରସ୍କୃତ କରାଯିବ। ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତିଙ୍କୁ ବିଭିନ୍ନ ସ୍ମୃତି ସମ୍ମାନ ସମାପନୀ ସନ୍ଧ୍ୟାରେ ପ୍ରଦାନ କରାଯିବ। ଛାତ୍ରଛାତ୍ରୀଙ୍କ ମେଧା ସମ୍ମାନ କାର୍ଯ୍ୟକ୍ରମ ଆସନ୍ତା 23 ତାରିଖରେ ଆୟୋଜିତ ହେବାକୁ ଯାଉଥିବା ବେଳେ ଚଳିତ ବର୍ଷ ବିଭିନ୍ନ ପ୍ରତିଯୋଗିତାର ବିଜେତାଙ୍କ ନାମ ପୂର୍ବରୁ ଘୋଷଣା ହୋଇଛି। ଚଳିତ ବର୍ଷ ପୁସ୍ତକ ମେଳାରେ ମୋଟ 155ଟି ଷ୍ଟଲ ରହିଥିବା ବେଳେ ଓଡ଼ିଶାର ବିଭିନ୍ନ ପ୍ରକାଶକ, ପୁସ୍ତକ ବିକ୍ରେତା, ବରଗଡ଼ ଜିଲ୍ଲାର ସ୍କୁଲ କଲେଜମାନେ ମଧ୍ୟ ଭାଗ ନେବେ। ସାମ୍ବାଦିକ ସମ୍ମିଳନୀକୁ ଗାନ୍ଧୀ ସ୍ମୃତି ପାଠାଗାରର ସଭାପତି ଅରୁଣ କୁମାର ମହାନ୍ତି, ଉପସଭାପତି ମନୋରଞ୍ଜନ ସାହୁ ଓ ସମ୍ପାଦକ ରବି ପଣ୍ଡା ସମ୍ବୋଧିତ କରିଥିଲେ।
ଆପଣଙ୍କ ପରିଚୟ ଦେବେ।
ମୁଁ ବରଗଡ଼ ଗାନ୍ଧୀ ସ୍ମୃତି ପାଠାଗାର ସଭାପତି ଅରୁଣ କୁମାର ମହାନ୍ତି। ଚଳିତ ବର୍ଷ ଦ୍ୱାବିଂଶ ପୁସ୍ତକ ମେଳା, 22ତମ ପୁସ୍ତକ ମେଳା। 2002ରୁ ଆରମ୍ଭ ହୋଇଥିଲା ଆମର ଏ ପୁସ୍ତକ ମେଳା ଯାତ୍ରା, ଆଜି ପର୍ଯ୍ୟନ୍ତ ଚାଲି ରହିଛି। ଏଇଟା 22ତମ ପୁସ୍ତକ ମେଳା। ଆମର ପ୍ରାୟ ପ୍ରଥମ 2-3 ବର୍ଷ ସମୟ ବଦଳୁଥିଲା, ତାରିଖ ବଦଳୁଥିଲା, କିନ୍ତୁ ପ୍ରାୟ 4 ବର୍ଷ ପରେ ଆମେ ଏଇ ତାରିଖ ନଭେମ୍ବର 20ରୁ ନଭେମ୍ବର 29 ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ଏଇଟା ପୁସ୍ତକ ମେଳାଟି ଆୟୋଜନ କରୁଛୁ। ଚଳିତ ବର୍ଷ ମଧ୍ୟ ସେଥିରେ କିଛି ବ୍ୟତିକ୍ରମ ହୋଇନାହିଁ। ଆଉ ନୂତନ ଜିନିଷ ଏମିତି ତ କିଛି ନାହିଁ। ଆଉ ଏଇଟା ଚିରାଚରିତ ରହେ, ବ୍ୟଙ୍ଗ କବି ରହେ। ଆଉ ଆମର ଯେମିତି ପ୍ରଥା ରହିଛି, ମୁଁ ଆଗରୁ କହୁଥିଲି ବି, ବରଗଡ଼ର ଯିଏ ବିଧାୟକ ରହନ୍ତି ସେ ତାକୁ ଉଦ୍ଘାଟନ କରନ୍ତି ଓ ଜିଲ୍ଲାପାଳ ବି ପ୍ରଥମ ଦିନ ଆମର ଶୋଭାମଣ୍ଡନ କରନ୍ତି। ବାକି ଶେଷ ଦିନ ଏଥର ସାଂସଦ ପ୍ରଦୀପ କୁମାର ପୁରୋହିତ ଓ ଜଣେ ବକ୍ତା, ବିଶିଷ୍ଟ ବକ୍ତା, ନାଟ୍ୟକାର ଉମେଶ କୁମାର ଶତପଥୀଙ୍କୁ ଡକା ହେଇଛି। ବାକି 8 ଦିନ ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯେପରି ବ୍ୟଙ୍ଗ କବି, ମହିଳା କବି ସମ୍ମିଳନୀ, ତାପରେ ହୃଦରୋଗ ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ, ଆମ ଅଞ୍ଚଳର ଲୋକଗୀତ, ଏମିତି ବିଶିଷ୍ଟ ବହୁତ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆଉ ଗୋଟେ ଯୋଉଟା କାର୍ଯ୍ୟକ୍ରମ ବି ଅଛି, ଯେଉଁଟାକି ନୂତନ ଭାବେ ଦିଆହେଇଛି। ଗୋଟେ ଆମର ଇତିହାସକୁ ଯେଉଁ ଲୋକ ଭୁଲି ଯାଉଛନ୍ତି, ଆମର ଅଞ୍ଚଳର ଇତିହାସକୁ, ଯେପରି ମାଧବ ସିଂ କହିଲେ କିଏ ବି ବହୁତ ଲୋକ ଜାଣିପାରୁନାହାନ୍ତି। ସେଥିପାଇଁ ଭେଡ଼େନ ଜମିଦାର ମନୋହର ସିଂଙ୍କ ଉପରେ ଗୋଟେ ନାଟକ ରହିଛି। ସେ ନାଟକ ଆମେ ଏଥର ମଞ୍ଚସ୍ଥ କରିବୁ, ଯେ ଲୋକ ପିଲାମାନେ ଜାଣନ୍ତୁ ଯେ ତାଙ୍କର ପୂର୍ବପୁରୁଷମାନେ କ'ଣ ତାଙ୍କର କରିଥିଲେ ବୋଲିକିରି। ଏହିପରି ଅନେକ ପ୍ରକାର କାର୍ଯ୍ୟକ୍ରମ ରହିଛି।
ପୁସ୍ତକ ମେଳା ଆୟୋଜନର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି?
ପୁସ୍ତକ ମେଳା ଆୟୋଜନ ରହିଛି ପୁସ୍ତକ ପଠନ ଉପରେ ଲୋକଙ୍କର ଆସ୍ଥା ରହୁ ଆଉ ପୁସ୍ତକ ଆମ ପାଖରେ ପହଞ୍ଚି ପାରୁ। ମୁଁ ଗୋଟେ ଛୋଟିଆ କଥା କହିବି। ପୁସ୍ତକ ମେଳା ଆମ ଯେଉଁଦିନ ମୁଁ ଲେଆଉଟ୍ ଦେବାକୁ ଯାଉଥିଲି, ଜଣେ ଭଦ୍ର ମହିଳା ଠିଆ ହେଇଥିଲା, ଗୋଟେ ଛୋଟ ଝିଅ ଠିଆ ହେଇଥିଲା। ସେ ଭଦ୍ର ମହିଳା ଜଣକ ମୋତେ ନମସ୍କାର କଲେ, ଛୋଟ ଝିଅଟି ବି ନମସ୍କାର କଲା। ସେ ଗୋଟେ ବଢ଼ିଆ କଥା କହିଲେ। ସେ ବୋଇଲେ ଯେ ଆଜ୍ଞା, ପୁସ୍ତକ ମେଳା ଲାଗି ଆସିଲେଣି? ବୋଇଲେ, ହଁ, ଏଇଟା ଗୋଟେ ବହୁତ ଭଲ ଜିନିଷ ହେଉଛି ଆଜ୍ଞା। ବହୁତ ବଢ଼ିଆ ବଢ଼ିଆ ବହିମାନେ ଆମେ ପାଇପାରୁଛୁ, ଶସ୍ତାରେ ବି ପାଇପାରୁଛୁ, ଡିସକାଉଣ୍ଟରେ, ଆଉ ଖାତା ଆଜ୍ଞା ଏତେ ଶସ୍ତାରେ ମିଳୁଛି, ଓଜନରେ ହେଉଛି, ଆମେ ବର୍ଷ ଯାକ ଖାତା କିଣୁଛୁ। আর ମୋର ଝିଅଟି ଛୋଟ ଅଛି, ସେ ଝିଅଟି ଆସିକି ନାଚିଲା ଆଜ୍ଞା, ବହୁତ ଖୁସି ହେଲା। ବୋଲେ କୁନି ପ୍ରତିଭାମାନଙ୍କୁ ବି ମାନେ ବିକାଶର ସୁଯୋଗ ଦେଉଛୁ, ପ୍ଲସ୍ ବିଭିନ୍ନ ପ୍ରକାର ଜିନିଷ ଶସ୍ତାରେ ଏବଂ ଆପଣଙ୍କ ହାତ ପାଆନ୍ତାରେ ପାଇପାରୁଛନ୍ତି। ସେଇଟା ପୁସ୍ତକ ମେଳାର ଲକ୍ଷ୍ୟ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।